ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି 6 ସେପ୍ଟେମ୍ବର ବୁଧବାରର 10ଟି ଦମଦାର ଖବର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆପଣଙ୍କୁ ଅନୁରୋଧ। ଅକ୍ଟୋବର 1ରୁ ସିମ୍ କାର୍ଡ଼ ପାଇଁ ନୂଆ ନିୟମ, ଏସବୁ ନ ମାନିଲେ ଗଣିବେ 10 ଲକ୍ଷ ଟଙ୍କା ଫାଇନ୍। ଜଣେ ବ୍ୟକ୍ତି ନାଁରେ ରଖିହେବନି ଏକାଧିକ ସିମ୍। ଏଣିକି ନୂଆ ସିମ୍ କାର୍ଡ଼ କିଣିବା ଓ ବିକିବା ପାଇଁ ନୂଆ ନିୟମ ଆଣିବାକୁ ଯାଉଛନ୍ତି ଟେଲିକମ୍ ମନ୍ତ୍ରାଳୟ। ଓଡ଼ିଶା ସମେତ ଅନେକ ରାଜ୍ୟରୁ ସିମ୍ କାର୍ଡ଼ ଜରିଆରେ ଅପରାଧିକ ଗତିବିଧି ମାମଲା ସାମ୍ନାକୁ ଆସିଛି। ଜଣେ ବ୍ୟକ୍ତିଙ୍କ ନାଁରେ ଏକାଧିକ ସିମ୍ କାର୍ଡ଼ ବିକ୍ରି ରୋକିବା ଉପରେ ପଦକ୍ଷେପ ନିଆଯିବ। ଏହା ସହ ଅଣପଞ୍ଜୀକୃତ ସିମ୍ କାର୍ଡ଼ ବିକ୍ରି ପ୍ରମାଣିତ ହେଲେ 10 ଲକ୍ଷ ଟଙ୍କା ଜରିମାନା ଦେବାକୁ ପଡ଼ିବ। ଟେଲିକମ୍ ଜାଲିଆତି ରୋକିବା ପାଇଁ ମନ୍ତ୍ରାଳୟ ପକ୍ଷରୁ ଏଭଳି କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଛି। ନୂଆ ସିମ୍ କାର୍ଡ଼ ବିକ୍ରି ପାଇଁ ଅକ୍ଟୋବର 1ରୁ କଟକଣା ଲାଗୁ ହେବ। ଏହି ନୂଆ ନିୟମ ଲାଗୁ ପରେ ସିମ୍ କାର୍ଡ଼ କିଣୁଥିବା ଦୋକାନୀଙ୍କୁ ଆହୁରି ସତର୍କ ରହିବାକୁ ପଡ଼ିବ। କାରଣ ଯେଉଁ ଗ୍ରାହକ ସେମାନଙ୍କ ପାଖରୁ ସିମ୍ କାର୍ଡ଼ କିଣିବେ, ଯଦି ଦୋକାନୀ ସେମାନଙ୍କ ସମ୍ପର୍କରେ ଭଲ ଭାବେ ଯାଞ୍ଚ ନ କରନ୍ତି ଓ ପରେ ଯଦି କୌଣସି ଗଡ଼ବଡ଼ ଧରାପଡ଼େ, ତାହେଲେ ଦୋକାନୀକୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିପାରେ। ପରବର୍ତ୍ତୀ ଖବର, ଧାରା 370 ଉଚ୍ଛେଦ ମାମଲାରେ ସୁପ୍ରିମକୋର୍ଟର ଶୁଣାଣି ଶେଷ, ରାୟକୁ ସଂରକ୍ଷିତ ରଖିଲେ ସୁପ୍ରିମ ଅଦାଲତ। ଧାରା 370କୁ ସୁପ୍ରିମକୋର୍ଟରେ ଚାଲିଥିବା ମାମଲାର ଶୁଣାଣି ଶେଷ ହୋଇଛି। ଏହି ମାମଲାରେ 5 ଜଣିଆ ଖଣ୍ଡପୀଠ ନିଜ ରାୟକୁ ସୁରକ୍ଷିତ ରଖିଛନ୍ତି। ସୂଚନାଯୋଗ୍ୟ ଯେ ଜାମ୍ମୁ କାଶ୍ମୀରରୁ ଧାରା 370 ହଟାଇବାକୁ ସୁପ୍ରିମକୋର୍ଟରେ ମାମଲା ରୁଜୁ ହୋଇଥିଲା, ଯାହା ଉପରେ ଗଲା 16 ଦିନ ଧରି ଶୁଣାଣି ଚାଲିଥିଲା। ମୁଖ୍ୟ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ସହ 5 ଜଣିଆ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଥିଲେ। ସୂଚନାଯୋଗ୍ୟ ଯେ ସମ୍ବିଧାନର ଧାରା 370 ପୂର୍ବରୁ ଜାମ୍ମୁ କାଶ୍ମୀରକୁ ସ୍ପେଶାଲ ଷ୍ଟାଟସ୍ ପ୍ରଦାନ କରିଥିଲା। ହେଲେ 2019 ଅଗଷ୍ଟ 5 ତାରିଖରେ କେନ୍ଦ୍ର ସରକାର ଏହାକୁ ହଟେଇ ଦେଇଥିଲେ। ଏହାପରେ ଏହାକୁ ଜାମ୍ମୁ କାଶ୍ମୀର ଏବଂ ଲଦାଖ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ଭାବେ ବାଣ୍ଟି ଦିଆଯାଇଥିଲା। ପରବର୍ତ୍ତୀ ଖବର, ଏଣିକି ସନ୍ଧ୍ୟା ସମୟରେ ଟ୍ୱିନ୍ ସିଟିକୁ ଟ୍ରକ୍ ମନା, କମିଶନରେଟ୍ ପୋଲିସର ବଡ଼ ନିଷ୍ପତ୍ତି। ଦିନକୁ ଦିନ ରାଜଧାନୀ ଭୁବନେଶ୍ୱରର ଟ୍ରାଫିକ୍ ସମସ୍ୟା ବଢ଼ିବାରେ ଲାଗିଛି। ବିଶେଷ କରି ସନ୍ଧ୍ୟା ସମୟରେ ରାଜଧାନୀର ବିଭିନ୍ନ ଟ୍ରାଫିକ୍ ପୋଷ୍ଟରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। ତେଣୁ ଏହି ସବୁ ସମସ୍ୟାକୁ ଦୃଷ୍ଟିରେ ରଖି ସନ୍ଧ୍ୟାରେ ଭୁବନେଶ୍ୱର ଓ କଟକ ମଧ୍ୟକୁ ଟ୍ରକ୍ ମନା। ନୂଆ ନିଷ୍ପତ୍ତି ମୁତାବକ ଏଣିକି ସନ୍ଧ୍ୟା 5ଟାରୁ 7:30 ପର୍ଯ୍ୟନ୍ତ ସହର ମଧ୍ୟକୁ 6 ଚକିଆ ଯାନ କିମ୍ବା ତଦୁର୍ଦ୍ଧ୍ୱ ଚକିଆ ଗାଡ଼ି ସହର ମଧ୍ୟକୁ ପ୍ରବେଶ କରିପାରିବେ ନାହିଁ। ସେ ଜାତୀୟ ରାଜପଥ ହେଉ କିମ୍ବା ରାଜ୍ୟ ରାଜପଥ, ସହର ମଧ୍ୟରେ ଭାରୀ ଯାନ ଚଳାଚଳ ଉପରେ ନିୟନ୍ତ୍ରଣ ଆଣିବା ଉଦ୍ଦେଶ୍ୟରେ ଭୁବନେଶ୍ୱର କଟକ କମିଶନରେଟ୍ ପୋଲିସ ଏହି ନିଷ୍ପତ୍ତି ନେଇଛି। ଜନସାଧାରଣଙ୍କ ସୁରକ୍ଷା ଓ ସୁଗମନାଗମନ ନିମନ୍ତେ ଓଡ଼ିଶା ସହରାଞ୍ଚଳ ଆଇନ 2003ର ଧାରା 28 ଅନୁସାରେ ଏହି ନିୟମ ଲାଗୁ କରାଯାଇଛି। ପରବର୍ତ୍ତୀ ଖବର, ଦିନିକିଆ ବିଶ୍ୱକପ୍ 2023 ପାଇଁ ଭାରତୀୟ ଟିମ୍ ଘୋଷଣା। ରୋହିତ ଅଧିନାୟକ, ହାର୍ଦ୍ଦିକଙ୍କୁ ମିଳିଲା ଉପ ଅଧିନାୟକ ପଦ। ଦିନିକିଆ ବିଶ୍ୱକପ୍ 2023 ପାଇଁ ଭାରତୀୟ ଟିମ୍ ଘୋଷଣା କରିଛି ବିସିସିଆଇ। 15 ଜଣିଆ ସ୍କ୍ୱାଡ୍ ଦଳ ଘୋଷଣା କରିଛନ୍ତି ଭାରତୀୟ ଟିମ୍ର ମୁଖ୍ୟ ଚୟନକର୍ତ୍ତା। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ବିଶ୍ୱକପ୍ ଖେଳିବ ଟିମ୍ ଇଣ୍ଡିଆ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମିଳିଛି ଉପ ଅଧିନାୟକ ପଦ। ଏଥର ଦଳରେ ଆର୍ ଅଶ୍ୱିନଙ୍କୁ ଟିମ୍ରେ ସ୍ଥାନ ମିଳିନି। ବିଶ୍ୱକପ୍ ପାଇଁ ଦଳ: ରୋହିତ ଶର୍ମା, ବିରାଟ କୋହଲି, ଶୁଭମନ ଗିଲ୍, ଶ୍ରେୟସ ଆୟର, କେଏଲ୍ ରାହୁଲ, ରବୀନ୍ଦ୍ର ଜାଡେଜା, ହାର୍ଦ୍ଦିକ ପାଣ୍ଡ୍ୟା, ଜସପ୍ରୀତ ବୁମରା, ମହମ୍ମଦ ସିରାଜ, କୁଲଦୀପ ଯାଦବ, ମହମ୍ମଦ ସାମି, ଅକ୍ଷର ପଟେଲ, ଇଶାନ କିଶନ, ସୂର୍ଯ୍ୟକୁମାର ଯାଦବ, ଶାର୍ଦୁଲ ଠାକୁର। ଅକ୍ଟୋବର 5 ତାରିଖରୁ ଆଇସିସି ବିଶ୍ୱକପ୍ 2023ର ଆରମ୍ଭ ହେବ। ଦୁନିଆର ସବୁଠୁ ବଡ଼ କ୍ରିକେଟ ଷ୍ଟାଡିୟମ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଏହି ମ୍ୟାଚ୍ ଅନୁଷ୍ଠିତ ହେବ। ଅକ୍ଟୋବର 5ରୁ ଆରମ୍ଭ ହୋଇ ଫାଇନାଲ ମ୍ୟାଚ୍ 19 ନଭେମ୍ବରରେ ଖେଳାଯିବ। ପରବର୍ତ୍ତୀ ଖବର, 5ଟି ସଚିବଙ୍କ ହେଲିକପ୍ଟର ଗସ୍ତକୁ ନେଇ ଆରଟିଆଇରେ ମଗାଯାଇଥିଲା ଉତ୍ତର। ମନ୍ତ୍ରୀ ଟୁକୁନି ସାହୁ କହିଲେ ହେଲିକପ୍ଟର ଖର୍ଚ୍ଚ 50 କୋଟି। ମନ୍ତ୍ରୀଙ୍କୁ ଟାର୍ଗେଟ କଲା ବିଜେପି। 5ଟି ସଚିବଙ୍କ ହେଲିକପ୍ଟର ଗସ୍ତକୁ ନେଇ ସରଗରମ ରାଜନୀତି। ହେଲିକପ୍ଟର ଗସ୍ତକୁ ନେଇ ଆରଟିଆଇକୁ ମଗାଯାଇଥିଲା ଉତ୍ତର। ତେବେ ଆରଟିଆଇ ପାଖରେ କୌଣସି ତଥ୍ୟ ନଥିବା କହିଥିଲା ପରିବହନ ବିଭାଗ। ବାସ୍ତବରେ 5ଟି ସଚିବଙ୍କ ହେଲିକପ୍ଟର ଗସ୍ତ ବାବଦକୁ କେତେ ଖର୍ଚ୍ଚ ହୋଇଛି, ସେ ନେଇ ବିଜେପି ପ୍ରଶ୍ନ ଉଠାଇଥିଲା। ଏପରିକି ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ କହିଛନ୍ତି ଯେ ସଚିବଙ୍କ ଗସ୍ତ ବାବଦକୁ ଖର୍ଚ୍ଚ ହୋଇଛି 500 କୋଟି। ଯାହାପରେ ସଫେଇ ରଖିଥିଲେ ମନ୍ତ୍ରୀ ଟୁକୁନି ସାହୁ। ଆଗାମୀ ବିଧାନସଭା ଅଧିବେଶନରେ ହେଲିକପ୍ଟର ଉଡ଼ାଣକୁ ନେଇ ତଥ୍ୟ ରଖିବେ ବୋଲି କହିଥିଲେ ମନ୍ତ୍ରୀ। ତେବେ ପ୍ରକୃତରେ ଗତ 5 ବର୍ଷରେ ହେଲିକପ୍ଟର ଗସ୍ତ ବାବଦକୁ ପ୍ରାୟ 50 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏହାକୁ ନେଇ ଏବେ ପୁଣି ଥରେ ମନ୍ତ୍ରୀଙ୍କୁ ଟାର୍ଗେଟ କରିଛି ବିଜେପି। ବିଜେପି କହିଛି, ଯଦି ବିଭାଗ ପାଖରେ ତଥ୍ୟ ନାହିଁ, ତାହେଲେ ମନ୍ତ୍ରୀ କହିଲେ କ'ଣ? ହଟିବ ଇଣ୍ଡିଆ, ଦେଶର ନାଁ କେବଳ ରହିବ ଭାରତ। ସମ୍ବିଧାନ ସଂଶୋଧନ ପାଇଁ କେନ୍ଦ୍ର ସରକାର ପ୍ରସ୍ତୁତି ଚଳାଇଥିବା ଚର୍ଚ୍ଚା।
ଦେଶର ନାଁ ଇଣ୍ଡିଆ ହଟାଇ କେବଳ ଭାରତ କରିବାକୁ ଯୋଜନା କରୁଛନ୍ତି ମୋଦି ସରକାର। ସଂସଦର ସ୍ୱତନ୍ତ୍ର ଅଧିବେଶନରେ ଏ ସମ୍ପର୍କିତ ପ୍ରସ୍ତାବ ଆଣିପାରନ୍ତି ମୋଦି ସରକାର। ଜି-20 ଅବସରରେ ରାତ୍ରି ଭୋଜନ ପାଇଁ ରାଷ୍ଟ୍ରପତିଙ୍କ ପକ୍ଷରୁ ଦିଆଯାଇଥିବା ନିମନ୍ତ୍ରଣ ପତ୍ର ସାମ୍ନାକୁ ଆସିବା ପରେ ଏଭଳି ଚର୍ଚ୍ଚା ଜୋର ଧରିଛି। ଏହାକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ ଆଉ କହିଛନ୍ତି, ବିରୋଧୀ ଦଳଙ୍କ ମେଣ୍ଟର ନାମ ଇଣ୍ଡିଆ ରଖାଯିବା ପରେ ଡରି ଯାଇଛନ୍ତି ମୋଦି ସରକାର। ତେଣୁ ଇଣ୍ଡିଆ ବଦଳରେ ଏବେ ଭାରତ ଲେଖିବା ଆରମ୍ଭ କରିଛନ୍ତି। ଭାରତୀୟ ସମ୍ବିଧାନର ପ୍ରଥମ ଅନୁଚ୍ଛେଦରେ ଲେଖାଯାଇଛି, "India, that is Bharat, shall be a union of states." ଅର୍ଥାତ୍ ଇଣ୍ଡିଆ ଯାହାକି ଭାରତ ରାଜ୍ୟଗୁଡ଼ିକର ଏକ ସଂଘ। ଜାତୀୟ ଗଣମାଧ୍ୟମରେ ହେଉଥିବା ଚର୍ଚ୍ଚା ଅନୁସାରେ ଦେଶର ନାଁ ହଟାଇ କେବଳ ଭାରତ କରିବାକୁ ଯୋଜନା କରୁଛନ୍ତି ମୋଦି ସରକାର, ଯାହାର ଅର୍ଥ ଦେଶର ନାଁ ଆଉ ଇଣ୍ଡିଆ ବୋଲି କୁହାଯିବ ନାହିଁ। ଏପରିକି ଆଗାମୀ 18ରୁ 22 ତାରିଖ ଯାଏଁ ହେବାକୁ ଥିବା ସଂସଦର ସ୍ୱତନ୍ତ୍ର ଅଧିବେଶନରେ ଏ ସମ୍ପର୍କିତ ପ୍ରସ୍ତାବ ଆଣିପାରନ୍ତି ମୋଦି ସରକାର। ପରବର୍ତ୍ତୀ ଖବର, ସରୁନି ନେତାଜୀ ବସ୍ ଟର୍ମିନାଲର କାମ। ଦିନ ପରେ ଦିନ, ମାସ ପରେ ମାସ ଗଡ଼ୁଛି, ହେଲେ ସରିପାରୁନି ନେତାଜୀ ବସ୍ ଟର୍ମିନାଲ କାମ। ଧାର୍ଯ୍ୟ ସମୟ ମଧ୍ୟରେ ଶେଷ ହୋଇପାରିଲା ନାହିଁ ଏହି ପ୍ରକଳ୍ପ। ଓଡ଼ିଶା ସେତୁ ନିର୍ମାଣ ବିଭାଗର ତଦାରଖରେ ଚାଲୁଥିବା ନିର୍ମାଣ କାମ ଦେଢ଼ ବର୍ଷ ମଧ୍ୟରେ ସାରିବାକୁ ସମୟ ଧାର୍ଯ୍ୟ ହୋଇଥିଲା। ହେଲେ ଏବେ ଅଢ଼େଇ ବର୍ଷ ପୂରିଲା, ତଥାପି ସରିପାରୁନି ଟର୍ମିନାଲ କାମ। 12 ଏକର ପରିମିତ ଜାଗାରେ ଏହି ଅନ୍ତର୍ଜାତୀୟ ବସ୍ ଟର୍ମିନାଲର କାର୍ଯ୍ୟ କେବେ ସରିବ, ସହରବାସୀ ଅନାଇ ବସିଥିବା ବେଳେ ମେୟର କହିଛନ୍ତି, ବସ୍ ଟର୍ମିନାଲର କାର୍ଯ୍ୟ ଦ୍ରୁତ ଗତିରେ ଚାଲୁଛି। କାମ ଶେଷ ହେବା ପାଇଁ ଆଉ ଅଳ୍ପ ଦିନ ଲାଗିବ। ରାଜ୍ୟ ସରକାରଙ୍କ ତରବରିଆ ନିଷ୍ପତ୍ତି ପାଇଁ ଅନେକ ଅସୁବିଧା ହେଉଛି। ତେବେ କାର୍ଯ୍ୟର ଅଗ୍ରଗତିରେ ବିଳମ୍ବ ହେଉଥିବାରୁ ପୁରୁଣା ବସ୍ଷ୍ଟାଣ୍ଡରେ ଯାତ୍ରୀ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପରବର୍ତ୍ତୀ ଖବର, ସମସ୍ତ ବ୍ୟାଙ୍କକୁ ଅର୍ଥମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ। କୋଟି କୋଟି ଗ୍ରାହକଙ୍କ ଉପରେ ଲାଗୁ ହେବାକୁ ଯାଉଛି ଏହି ନିୟମ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଦେଶର ସମସ୍ତ ବ୍ୟାଙ୍କ ସହ ଆର୍ଥିକ କାରବାର କରୁଥିବା ସଂସ୍ଥାମାନଙ୍କୁ ଏକ ନୂଆ ଆଦେଶ ଦେଇଛନ୍ତି। ଅର୍ଥମନ୍ତ୍ରୀ ତାଙ୍କ ଆଦେଶରେ କହିଛନ୍ତି କି ସେ ବୀମା ଗ୍ରାହକ ହୁଅନ୍ତୁ ବା ବ୍ୟାଙ୍କର ଖାତାଧାରକ, ସମସ୍ତେ ଯେଭଳି ଭାବେ ସେମାନଙ୍କର ଉତ୍ତରାଧିକାରୀ ନାମିତ କରିବେ, ତାହା ଉପରେ ଆର୍ଥିକ କାରବାର କରୁଥିବା ସଂସ୍ଥାମାନେ ନଜର ରଖିବା ନିହାତି ଜରୁରୀ। ଏହାଦ୍ୱାରା ଭବିଷ୍ୟତରେ ମୁଖ୍ୟ ଗ୍ରାହକର କିଛି ଅସୁବିଧା ହେଲେ ଉତ୍ତରାଧିକାରୀ ଜମା ବା ବୀମା ରାଶି ଫେରସ୍ତ ପାଇବାରେ ସୁବିଧା ହେବ। କିଛି ଦିନ ତଳେ ଦାବିଦାର ନଥିବା ହଜାର ହଜାର କୋଟି ଟଙ୍କା ଜମା ଉପରେ ସେଣ୍ଟ୍ରାଲ ବ୍ୟାଙ୍କ ଦାବିଦାରଙ୍କ ପାଇଁ ଏକ ପୋର୍ଟାଲ ଲଞ୍ଚ କରିବା ପରେ ଅର୍ଥ ମନ୍ତ୍ରାଳୟ ତରଫରୁ ଏଭଳି ଆଦେଶ ଜାରି କରାଯାଇଛି। ପରବର୍ତ୍ତୀ ଖବର, କ୍ଷେତରେ ଧାନ ତଳି ରୋଇଲେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର। ମୋ ମାଟି ମୋ ଦେଶ ଅଭିଯାନରେ ଅମୃତ କଳସରେ କଲେ ମାଟି ସଂଗ୍ରହ। ଚାଷୀଙ୍କ ସହ ମିଶି କ୍ଷେତରେ ଧାନ ତଳି ରୋଇଲେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ପୁରୀ ଜିଲ୍ଲା ପିପିଲି ବିଧାନସଭା କ୍ଷେତ୍ର ଅନ୍ତର୍ଗତ ଜେନାପୁର ଗ୍ରାମ ପଞ୍ଚାୟତର ଗୋବିନ୍ଦପୁର ଗାଁରେ ଧାନ ତଳି ରୋଉଥିବାର ଚିତ୍ର ସାମ୍ନାକୁ ଆସିଛି। ବିଲରେ ତଳି ରୋଉଥିବା କିଛି ମହିଳାଙ୍କ ସହ ସମ୍ବିତ ପାତ୍ର ପାରମ୍ପରିକ କୃଷକ ପୋଷାକରେ ଯାଇ ଧାନ ତଳି ରୋଇଥିଲେ। ମୋ ମାଟି ମୋ ଦେଶ ଅଭିଯାନରେ ସାମିଲ ହୋଇ ସେହି ମହିଳାଙ୍କ ଠାରୁ ଅମୃତ କଳସରେ ମାଟି ମଧ୍ୟ ସଂଗ୍ରହ କରିଛନ୍ତି। ଦେଶ ପାଇଁ ବଳିଦାନ ଦେଇଥିବା ବିଭିନ୍ନ ବ୍ୟକ୍ତିବିଶେଷଙ୍କ ପାଇଁ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ ଦେଶର ବିଭିନ୍ନ ସ୍ଥାନରୁ ବିଜେପି ପକ୍ଷରୁ ମାଟି ସଂଗ୍ରହ କରାଯାଉଛି। ପରବର୍ତ୍ତୀ ଖବର, ତିନି ଜଣ ବିଜେଡି ବିଧାୟକଙ୍କୁ ଅଣ୍ଡାମାଡ଼। ଗାଡ଼ି ଅଟକେଇ ଅଣ୍ଡାମାଡ଼ କଲେ କଂଗ୍ରେସ କର୍ମୀ। ବିଜେଡି ବିଧାୟକଙ୍କୁ ଅଣ୍ଡାମାଡ଼। ମଙ୍ଗଳବାର କଳାହାଣ୍ଡିରେ ବିଜେଡିର ତିନି ବିଧାୟକଙ୍କୁ ଅଣ୍ଡାମାଡ଼ କରିଛନ୍ତି କଂଗ୍ରେସ କର୍ମୀ। ତେବେ ଖାଲି ସେତିକି ନୁହଁ, ଅଣ୍ଡାମାଡ଼ କରିବା ସହିତ କଂଗ୍ରେସ କର୍ମୀମାନେ କଳା ପତାକା ମଧ୍ୟ ଦେଖାଇ ବିଧାୟକମାନଙ୍କୁ ବିରୋଧ କରିଛନ୍ତି। ବିଜେଡି ବିଧାୟକ ଦିବ୍ୟଶଙ୍କର ମିଶ୍ର, ଭୂପିନ୍ଦର ସିଂ ଏବଂ ପ୍ରଦୀପ ଦିଶାରୀଙ୍କୁ ଏହି ଅଣ୍ଡାମାଡ଼ ହୋଇଛି। ତେବେ ମିଳିଥିବା ସୂଚନା ମୁତାବକ ତିନି ଜଣଙ୍କ ବିଧାୟକ ନର୍ଲାର ଏକ କାର୍ଯ୍ୟକ୍ରମକୁ ଯାଇଥିବା ବେଳେ ସେଠାରେ ତାଙ୍କୁ ଅଣ୍ଡାମାଡ଼ ହୋଇଛି। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର 10ଟି ଦମଦାର ଖବର। ଏହିଭଳି ଖବର ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଓ ତା ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଧନ୍ୟବାଦ।